କେମିତି ବିଶେଷଜ୍ଞଙ୍କ ଆଖିରୁ ଖସିଗଲା ତ୍ରୁଟି? ଚାରି ଚାରିଟି କମିଟି ସତ୍ତ୍ୱେ କାହିଁକି ପିଲାଙ୍କର ପାଠ୍ୟପୁସ୍ତକରେ ମାଳ ମାଳ ବିଭ୍ରାଟ ଦେଖାଦେଲା? ପ୍ରୁଫ୍ ରିଡିଂରେ ଧରାପଡ଼ିଲାନି ନା ଅନଭିଜ୍ଞଙ୍କୁ ଦିଆଯାଇଥିଲା ଦାୟିତ୍ୱ? ଏବେ ପିଲା, ଅଭିଭାବକ, ଶିକ୍ଷକ ଓ ଶିକ୍ଷାବିତ୍ଙ୍କ ମନରେ ଏମିତି ପ୍ରଶ୍ନ। ଯେତେବେଳେ ଇଞ୍ଜିନିୟରିଂ ବହି ନିର୍ଭୁଲ ଭାବେ ଓଡ଼ିଆରେ ଅନୁବାଦ ହୋଇଛି, ଯେତେବେଳେ ଦ୍ୱାଦଶ ଶ୍ରେଣୀ ବିଜ୍ଞାନ ଷ୍ଟ୍ରିମ୍ର ବହି ଓଡ଼ିଆରେ ଛପାଯାଇଛି, ସେତେବେଳେ ବର୍ଷ ବର୍ଷ ଧରି ଓଡ଼ିଆରେ ଛପାଯାଉଥିବା ପ୍ରାଥମିକ ସ୍କୁଲ ବହି କାହିଁକି ତ୍ରୁଟିଶୂନ୍ୟ ହୋଇପାରିଲା ନାହିଁ? ନିୟମ କହୁଛି, ଯେକୌଣସି ପାଠ୍ୟପୁସ୍ତକ ପ୍ରସ୍ତୁତ ହେବା ପୂର୍ବରୁ ମୁଖ୍ୟତଃ ଚାରିଟି କମିଟି ଗଠନ ହୋଇଥାଏ। କରିକୁଲମ୍ କମିଟି, ବିଷୟ ଲିଖନ, ସଂଶୋଧନ ଓ ମୁଦ୍ରଣ ତଥା ଅନ୍ତିମ ସଂଶୋଧନ କମିଟି। କରିକୁଲମ୍ କମିଟି ସ୍ଥିର କରେ କ'ଣ ବିଷୟବସ୍ତୁ ରହିବ, ଲିଖନ କମିଟି ସ୍ଥିର କରେ କିପରି କଣ୍ଟେଣ୍ଟ ରହିବ। ଏହାପରେ ସଂଶୋଧନ କମିଟିର ବିଶେଷଜ୍ଞମାନେ ତନ୍ନ ତନ୍ନ କରି ଯାଞ୍ଚ କରିଥାନ୍ତି। ପରେ ଅନ୍ତିମ ସଂଶୋଧନ କମିଟି ପୁନଃ ଯାଞ୍ଚ କରି ମୁଦ୍ରଣ ହୋଇଥାଏ। କିନ୍ତୁ ଦକ୍ଷ ତଥା ଅନୁଭବୀ ଶିକ୍ଷାବିତ୍ ଓ ଭାଷାବିତ୍କୁ ନେଇ ଗଠିତ କମିଟି ଦ୍ୱାରା ଏଭଳି ଭୁଲ କିପରି ହେଲା? କିଛି ପାଠ୍ୟପୁସ୍ତକ ପ୍ରସ୍ତୁତକାରୀଙ୍କର ମତ ହେଲା, ଏନ୍ସିଇଆର୍ଟି ବିଷୟକୁ ଆଧାର କରି ଓଡ଼ିଶା ଭିତ୍ତିକ ବିଷୟ ପ୍ରସ୍ତୁତ ବଦଳରେ କେବଳ କପି ପେଷ୍ଟ କରିବାର ପରିଣାମ ହେଉଛି ଏହି ତ୍ରୁଟି। ସେପଟେ ଶିକ୍ଷକ ସଂଘ କହିଛି, ବହିରେ କେବଳ ବନାନଗତ ତ୍ରୁଟି ନାହିଁ, ବରଂ ବିଷୟ ଭିତ୍ତିକ ତ୍ରୁଟି ବି ରହିଛି, ଯାହା ପିଲାଙ୍କର ପଢ଼ାକୁ ପ୍ରଭାବିତ କରିବ।
ଆମେ ଯେତେବେଳେ ଇଞ୍ଜିନିୟରିଂ ଆଉ ମେଡ଼ିକାଲ କଥା ଓଡ଼ିଆରେ ପଢ଼ିବା ପାଇଁ ଯେତେବେଳେ ସରକାର ପ୍ରସ୍ତୁତ ହୋଇସାରିଛନ୍ତି, ସେତେବେଳେ ଯୁକ୍ତ ଦୁଇରେ ଓଡ଼ିଆ ବହି ନଥିଲା। ତେଣୁ ବାଧ୍ୟ ହୋଇ ସେ ଦାୟିତ୍ୱ ମଧ୍ୟ ଆମେ ନେଇଥିଲୁ। ଅବିକଳ ଅନୁବାଦ ଶବ୍ଦଟିକୁ ପ୍ରତ୍ୟାହାର କରି ଯଦି ଟ୍ରାନ୍ସକ୍ରିଏସନ୍, ଟ୍ରାନ୍ସଲେସନ୍ ବଦଳରେ ଟ୍ରାନ୍ସକ୍ରିଏସନ୍ କଥା ଯଦି ଚିନ୍ତା କରିବା, ଅର୍ଥାତ୍ ଆବଶ୍ୟକ ସ୍ଥଳେ ଆମେ ଆମ କଥା ଭର୍ତ୍ତି କରିବା। 2 ବର୍ଷ ସମୟ ଦିଆଯାଇଛି, ବହୁତ ଦିଆଯାଇଛି। ଆମେ ଯଦି 6 ମାସ ଭିତରେ ସବୁଠୁ କଷ୍ଟକର ଇଞ୍ଜିନିୟରିଂ ବହି କରିପାରିଲୁ, ତ ଏମାନେ କାହିଁକି 6 ମାସ ଭିତରେ ବହି କରିପାରିବେନି? ତେଣୁ ଏଥିରେ ନିଶ୍ଚିତ ଭାବରେ ଆମକୁ ଗୋଟେ ଷଡ଼ଯନ୍ତ୍ର ଆଭାସ ମିଳୁଛି।
ଓଡ଼ିଶାର ପିଲାମାନଙ୍କ ପାଇଁ ପୁସ୍ତକରେ ଥିବା ଅଣବୈଜ୍ଞାନିକ ତଥା ଇରେସନାଲ କନସେପ୍ଟ ସବୁକୁ ହଟେଇ ଓଡ଼ିଶାର ଛାତ୍ରଛାତ୍ରୀଙ୍କୁ କିପରି ଜାତୀୟ ସ୍ତରରେ ଆମେ ପ୍ରତିଯୋଗୀମୂଳକ କରିବା, ସେ ଚିନ୍ତାଧାରା ନେଇକି ଆମେ ପୁସ୍ତକର କଣ୍ଟେଣ୍ଟ ତିଆରି କରିବା, ସେ କଥାକୁ ଦୃଷ୍ଟି ଦେବାକୁ ଅନୁରୋଧ କରୁଛୁ। ଯଦି ନୂଆ ବହି ଦିଆଯିବ, ସେମାନଙ୍କଠାରୁ ସେ ଅର୍ଥ ଭରଣା କରିବାକୁ ଆମେ ଅନୁରୋଧ କରିବୁ, ଯେଉଁମାନେ ଶୁଖିଲାରେ ଏତେ ଏତେ ଭୁଲ ଦେଇ ବହି ଲେଖି ଆଜି ଘରେ ମଜାରେ ବସିଛନ୍ତି।
ସେପଟେ ବହି ତ୍ରୁଟିକୁ ନେଇ ତେଜିଛି ରାଜନୀତି। ମୁଖ୍ୟମନ୍ତ୍ରୀ ଷଡ଼ଯନ୍ତ୍ର କଥା କହିସାରିବା ପରେ କିଏ ସେ ଷଡ଼ଯନ୍ତ୍ରକାରୀ, ତାକୁ ନେଇ ପ୍ରଶ୍ନ କରିଛନ୍ତି ବିରୋଧୀ। ବିଜେଡି ଆଜି ସାମ୍ବାଦିକ ସମ୍ମିଳନୀ କରି ଗଣଶିକ୍ଷା ମନ୍ତ୍ରୀଙ୍କର ବହିଷ୍କାର ସହିତ ସିବିଆଇ ତଦନ୍ତର ଦାବି କରିଛି। କଂଗ୍ରେସ କହିଛି, ତୁରନ୍ତ ସଂଶୋଧିତ ପୁସ୍ତକ ଛପାଇ ପିଲାଙ୍କୁ ଦିଆ ନଗଲେ ମୁଖ୍ୟମନ୍ତ୍ରୀଙ୍କର ବାସଭବନ ଘେରାଉ କରାଯିବ। ସେପଟେ ବିରୋଧୀଙ୍କୁ ଜବାବ ଦେଇ ବିଜେପି ରାଜ୍ୟ ସଭାପତି କହିଛନ୍ତି, କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତଦନ୍ତ ଜାରି ରହିଛି।
ମନ୍ତ୍ରୀଙ୍କର ଅଗୋଚରରେ ଏ ସ୍କାମ୍ ହେଇପାରିବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ତାକୁ ବହିଷ୍କାର କରନ୍ତୁ। କିଏ ସେ କନ୍ସପିରେଟର? ମୁଖ୍ୟମନ୍ତ୍ରୀ ତା ନାଁ କାହିଁକି ଘୋଷଣା କରୁନାହାନ୍ତି? ତଦନ୍ତ ଏଇ ରାଜ୍ୟ ସରକାରଙ୍କର କୌଣସି ସଂସ୍ଥା କରିପାରିବ ନାହିଁ। ସିବିଆଇ ତଦନ୍ତ କରାଯାଉ। ଯଦି ସରକାର ଆମ ଦାବି ନ ମାନନ୍ତି, ତାହେଲେ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ 48 ଘଣ୍ଟା ପରେ ଆନ୍ଦୋଳନକୁ ଓହ୍ଲାଇବ।
ରାଜସ୍ୱରୁ ଯେଉଁ କୋଟି କୋଟି ଟଙ୍କା କ୍ଷତି ହେଇଛି ଓଡ଼ିଶାବାସୀଙ୍କର, ଏ ମନ୍ତ୍ରୀ ଯେଉଁମାନେ ଦାୟିତ୍ୱରେ ଥିଲେ ତାଙ୍କ ଦରମାରୁ ସେ କୋଟି ଟଙ୍କା ଆଣି କଲେକ୍ସନ୍ କରାଯାଉ ଏବଂ ପିଲାଙ୍କ ସଠିକ୍ ବହି ପାଠ ପଢ଼ିପାରିବେ ତା ପାଇଁ ଦାୟିତ୍ୱ ମୁଖ୍ୟମନ୍ତ୍ରୀ ନିଜେ ନିଅନ୍ତୁ। ନଚେତ୍ ଆଗାମୀ ଦିନରେ ମନ୍ତ୍ରୀଙ୍କ ଆଳରେ ଯେଉଁ ମୁଖ୍ୟମନ୍ତ୍ରୀ ଖସି ଯାଉଛନ୍ତି, ଆମେ ମୁଖ୍ୟମନ୍ତ୍ରୀ ନିବାସ ଘେରାଉ କରିବୁ।
କମିଟି ଯେଉଁ ରିପୋର୍ଟ ଦେଇଛି, ପ୍ରାରମ୍ଭିକ ଭାବରେ ଯେଉଁ କାର୍ଯ୍ୟ ହେଇଛି ତାର ଡିଟେଲ ଅନୁସନ୍ଧାନ ପରେ ଆଉ ଯେଉଁମାନେ ଅଭିଯୁକ୍ତ ଥିବେ ସେମାନଙ୍କର କାର୍ଯ୍ୟାନୁଷ୍ଠାନ ହେବ। ଯେଉଁମାନଙ୍କର କାର୍ଯ୍ୟାନୁଷ୍ଠାନ ହେଇଛି, ଯେଉଁମାନେ ଦାୟିତ୍ୱରେ ଥିଲେ ଯେତେବେଳେ ସରକାରୀ ଦଳରେ ଥିଲେ 15 ବର୍ଷ, ସେମାନେ ଗୋଟିଏ କେସ୍କୁ ସିବିଆଇକୁ ଦେବା ପାଇଁ ତାଙ୍କର ସତ୍ସାହସ ଥିଲା କି? କେତେ ଘଟଣା ଘଟିଛି, ଗୋଟିଏ ସିବିଆଇ ଇନକ୍ୱାରି କରିବା ପାଇଁ ସିଏ ଦେଇଥିଲେ କି? ଯିଏ ସିବିଆଇକୁ ଦେବାର ଦକ୍ଷ ଯୋଗ୍ୟତା, ଦକ୍ଷତା, ତାଙ୍କର ନୈତିକତା ନାହିଁ, ସେ ଅନ୍ୟ କେମିତି ପଚାରିବେ?
ଏବେ ଦେଖିବାର କଥା, କମିଟିରେ ଯେଉଁସବୁ ଶିକ୍ଷାବିତ୍ ରହିଥିଲେ ସେମାନଙ୍କ ଦ୍ୱାରା ଏ ତ୍ରୁଟି ହେଲା କେମିତି, ଆଉ ତାର ପର୍ଦ୍ଦାଫାଶ କେବେ ହେଉଛି? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଓମକାର ଓ ବିଭୁଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।